ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଦେଶର ବିଭିନ୍ନ ରାଜ୍ୟରେ ପରିକ୍ରମା କରିବା ପରେ ଭୁବନେଶ୍ୱରରେ ପହଞ୍ଚିଲା ଟ୍ରଫି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯୋଡ଼ି ଶଙ୍ଖ, ଘୋଡ଼ା ନାଚ ସହ ଶୋଭାଯାତ୍ରାରେ ଟ୍ରଫିକୁ ନିଆଯାଇଥିଲା। 110 ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ଏହାସହ ଶହ ଶହ ସଂଖ୍ୟାରେ ଉପସ୍ଥିତ ମହିଳାମାନେ ଶଙ୍ଖ ହୁଳହୁଳି ସହ ଫୁଲ ବର୍ଷା କରିଥିଲେ। ପରେ ବାଇକ୍ ରାଲି ସହ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିକଟକୁ ନିଆଯାଇଥିଲା ଟ୍ରଫି। ପୁରୀରୁ ଆସିଥିବା ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର 101 ଛାତ୍ର ପଣ୍ଡିତ ବେଦ ମନ୍ତ୍ର ପାଠ କରିଥିଲେ। ତାପରେ ଏସ୍ପ୍ଲାନେଡ୍ ମଲ୍, ସୋଆ ବିଶ୍ୱବିଦ୍ୟାଳୟ ଓ ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ ପରିକ୍ରମା କରିଥିଲା ଟ୍ରଫି।
ଏ ମେନଲି କି ସିଟିଜନ ପାର୍ଟିସିପେସନ और ସବୁ କେମିତି ଆପଣ ଜାଣିଛନ୍ତି, ଓଡ଼ିଶାର ଲୋକ, ସ୍ପେଶାଲି ଭୁବନେଶ୍ୱର ହକିକୁ ବହୁତ ଭଲ ପାଆନ୍ତି ଆଉ ଯେହେତୁ ଦ୍ୱିତୀୟ ଥର ଭୁବନେଶ୍ୱର ହୋଷ୍ଟ କରିବା ପାଇଁ ଯାଉଛି, ବହୁତ ଗର୍ବର କଥା। ତାକୁ ନେଇକି ଆପଣ ଦେଖୁଛନ୍ତି କେତେ ଉତ୍ସାହରେ ଲୋକ ଏଠି ସାମିଲ ହେଉଛନ୍ତି।
ପୁରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଯେଉଁ ଅଛି, ସେ ବିଦ୍ୟାଳୟ ସମସ୍ତ ଛାତ୍ରମାନେ ଏବଂ ଗୁରୁଜନମାନେ, ସମସ୍ତ ଗୁରୁଜୀମାନେ ଆସିଛନ୍ତି। ଆମର ବିଶ୍ୱକପ୍, ହକି ବିଶ୍ୱକପ୍ 2023ର ଯେଉଁ ବିଶ୍ୱକପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଶୃଙ୍ଖଳାଗତ ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେଇକି ଆଜି ମହାପ୍ରଭୁ ଲିଙ୍ଗରାଜ ପାଖରେ ପାଠ କରିବାକୁ ଆସିଥିଲୁ।
ଟ୍ରଫିକୁ ସ୍ୱାଗତ କରିବାକୁ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ମେୟର ସୁଲୋଚନା ଦାସ ଏୟାରପୋର୍ଟରେ ପହଞ୍ଚିଥିଲେ। କ୍ରୀଡ଼ା ବିଭାଗର ଅଧିକାରୀ ଓ ଅନ୍ୟ କର୍ପୋରେଟରମାନେ ବି ଏୟାରପୋର୍ଟରେ ଉପସ୍ଥିତ ଥିଲେ। ହକି ଇଣ୍ଡିଆ ପକ୍ଷରୁ ଟ୍ରଫିକୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ହସ୍ତାନ୍ତର କରାଯାଇଥିଲା। ଗତ ଡିସେମ୍ବର 5ରେ ଟ୍ରଫି ଓଡ଼ିଶାରୁ ପରିକ୍ରମା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିଥିଲେ। ଏ ଟ୍ରଫି ଟୁର୍ ଡିସେମ୍ବର 5ରୁ ଆରମ୍ଭ ହୋଇଥିଲା। ଆସନ୍ତା ଜାନୁଆରୀ 13ରେ ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱକପ୍ ଖେଳାଯିବ।
ୱାର୍ଲଡ କପ୍ ଟ୍ରଫି କେତୋଟି ରାଜ୍ୟକୁ ପରିକ୍ରମା କରିକି ପୁଣି ଆଜି ଭୁବନେଶ୍ୱରକୁ ଫେରିଛି। ଓଡ଼ିଶା ସରକାର ଆମେ ସମସ୍ତେ welcome କରୁଛୁ। ହକି ଇଣ୍ଡିଆ ଆଜି ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ସ୍ପୋର୍ଟସ ମିନିଷ୍ଟରଜୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଆଜି ଭୁବନେଶ୍ୱରରେ କେତୋଟି ସ୍ଥାନରେ ପରିକ୍ରମା ଅଛି, ତାପରେ ନୟାଗଡ଼, ତାପରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ପରିକ୍ରମା କରିବେ।
2018ରେ ଯାହା ଥିଲା, ଏହାର ପରିସର 2023ର ବିଶ୍ୱକପ୍ ହକି ଏହାର ପରିସର ମଧ୍ୟ ଆହୁରି ବ୍ୟାପକ ହେଇଛି। ଅଧିକରୁ ଅଧିକ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯାଇଛି। ରାଉରକେଲା ଯୋଡ଼ି ହେଇଛି, ଯେଉଁଠି ହକିର ଏନ୍ତୁଡ଼ିଶାଳ, ଏବଂ ଯୁବ ସମ୍ପ୍ରଦାୟ ମଧ୍ୟ ଏ ଦିଗରେ ଅନେକ ଉତ୍ସାହିତ ହେଇଛନ୍ତି। ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ବିଭିନ୍ନ ଅଞ୍ଚଳ ଏବଂ ଅଞ୍ଚଳ ଲୋକମାନେ ଏଥିରେ ସାମିଲ ହେଇଛନ୍ତି।
ଆଜି ଭୁବନେଶ୍ୱର ଟ୍ରଫି ପରିକ୍ରମା କରିବା ପରେ ଖୋର୍ଦ୍ଧା ଦେଇ ନୟାଗଡ଼ ଅଭିମୁଖେ ଯାଇଛି ଟ୍ରଫି। ସେଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଜାନୁଆରୀ 11ରେ କଟକ ଏବଂ ଜାନୁଆରୀ 12ରେ ସୁନ୍ଦରଗଡ଼ରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।